ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ବୁଦ୍ଧଗିରି ବିଦ୍ୟାପୀଠଠାରେ ଶିଶୁଙ୍କ ଲୁକାୟିତ ପ୍ରତିଭା ଅନ୍ୱେଷଣ ଓ ବିକାଶ ନିମନ୍ତେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡିଶା ମିଲେଟ୍ସ 2023 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିବା ବେଳେ ବୁଗୁଡ଼ା ବିଇଓ ଚିନ୍ମୟ ମହାପାତ୍ର, ବ୍ଲକ ଅଧ୍ୟକ୍ଷା, ବୁଗୁଡ଼ା ଏନ୍ଏସି, ବୁଗୁଡ଼ା ଏବିଓ ତଥା ବୁଦ୍ଧଗିରି ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯୋଗ ଦେଇଥିଲେ। ବୁଗୁଡ଼ା ବ୍ଲକ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବନ୍ଧ, କୁଇଜ୍, ସୃଜନ ଲିଖନୀ, ଚିତ୍ରାଙ୍କନ ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ପ୍ରଥମ ହୋଇଥିବା ପ୍ରତିଯୋଗୀ ଜିଲ୍ଲା ସ୍ତରୀୟ ସୁରଭିରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ବୁଗୁଡ଼ା ସିଆରସିସି କିରଣ ବାଳା ତ୍ରିପାଠୀ ଓ ପିପୁଲ୍ସ ହାଇସ୍କୁଲର ଏନ୍ଏସି ଶିକ୍ଷକ ପ୍ରଶାନ୍ତ କୁମାର ଗୌଡ଼ଙ୍କ ସମେତ ଅନ୍ୟାନ୍ୟ ସିଆରସିସି ବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ।
ତମ ନାଁ କଣ?
ମୋ ନାଁ ଶିବାନୀ ନାହାକ।
କୋଉ କ୍ଲାସ ପଢୁଛ?
ନବମ।
ଆଚ୍ଛା, ଆଜି ସୁରଭି କାର୍ଯ୍ୟକ୍ରମ ତମ ସ୍କୁଲରେ ହେଇଛି, ଆଜି ଯୋଗ ଦେଇଛ, କେତେ ଉତ୍ସାହ ରହିଛ?
ଆମେମାନେ ବହୁତ ଉତ୍ସାହରେ ଅଛୁ, ଯେହେତୁ ସମସ୍ତେ ଆସୁଛନ୍ତି ଆମ ସ୍କୁଲକୁ, ପ୍ରୋଗ୍ରାମ ହଉଛି, ତ ଆମ ମାନେ ଖୁସିର କଥା। ଆଉ ଏଇ ସୁରଭି ପ୍ରୋଗ୍ରାମକୁ ଆମେ ବହୁତ ଏନ୍ଜୟ କରିବୁ ବୋଲି ଭାବିଛୁ।
ମୁଁ ବୁଗୁଡ଼ା ବ୍ଲକ ଚେୟାରପର୍ସନ କେ ପ୍ରିୟଦର୍ଶିନୀ ଆଚାର୍ଯ୍ୟ।
ଆଜି ଆପଣ ସୁରଭି କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ ବୁଦ୍ଧଗିରି ବିଦ୍ୟାପୀଠ ଅନୁଷ୍ଠିତ ହେଇଛି, ଏଠି ଆପଣ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ?
ଏବେ ତ ବର୍ତ୍ତମାନ ତ ଚାଲିଛି, ସବୁ ଜିନିଷ ଭଲ କାମ ଚାଲିଛି। ଏବେ ତ ଆମର ନୂଆ ବିଇଓ ସାର୍ ବି ଆସିଛନ୍ତି, ଯୋଉଟା କି ଏବେ ସେ ଚାହୁଁଛନ୍ତି ପିଲାମାନେ କେମିତି ଭଲ ଫେସିଲିଟିସ୍ ପାଆନ୍ତୁ, ଯେମିତି ଆମର ରାଜଧାନୀରେ ଯେମିତି ଫେସିଲିଟିସ୍ ପାଉଛନ୍ତି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ବି ସେମିତି ପାଆନ୍ତୁ କରିକି ସେ ଏବେ ସେ ହିସାବରେ ଟାର୍ଗେଟ ରଖାଯାଇଛି।
ତେବେ ପିଲାଙ୍କର ପାଠ ପଢା କିଭଳି ଚାଲିଛି ଏବଂ ପିଲାଙ୍କର ସୁରଭି କାର୍ଯ୍ୟକ୍ରମକୁ ନେଇକି କଣ ଆବଶ୍ୟକତା କିଛି ରହିଛି?
କାର୍ଯ୍ୟ ତ ବହୁତ ଭଲ ଚାଲିଛି। ଆକ୍ଚୁଆଲି ଆମକୁ ଆହୁରି ଟିକେ ମୋଟିଭେସନ ଦେବାର ଅଛି, ସେମାନଙ୍କୁ ଆହୁରି ଟିକେ ଆଗକୁ ଆଣିବାର ଅଛି, ସେମାନଙ୍କୁ ଆହୁରି ଆମେ ଭିତରେ ସେମାନଙ୍କର ବହୁତ ଜିନିଷ, ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି, ବହୁତ ୟୁନିକ୍ ଟ୍ୟାଲେଣ୍ଟେଡ ଅଛନ୍ତି ପିଲାମାନେ, ତ ଆମକୁ ମୋଟିଭେସନ ଦେବାର ଅଛି।
ତାହେଲେ ଆମେ କହିପାରିବା କି ଶିକ୍ଷକ ଏବଂ ଅଭିଭାବକ ମାନେ ପିଲାଙ୍କ ପ୍ରତି ଧ୍ୟାନ ଦେବା ଜରୁରୀ ରହିଛି?
ସେମାନେ ଦଉଛନ୍ତି, ସେମାନେ ବହୁତ ଭଲ ଶିକ୍ଷା ଦଉଛନ୍ତି, ବହୁତ ଭଲ କରୁଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ବିଭୂତି ଭୂଷଣ ପ୍ରଧାନ, ଆମର ଏଇ ଯୋଉ ବୁଦ୍ଧଗିରି ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ ମୁଁ ଚାର୍ଜରେ ଅଛି।
କଣ କହିବେ, ଆଜିର ଯୋଉ କାର୍ଯ୍ୟକ୍ରମ ଆପଣଙ୍କର ବର୍ତ୍ତମାନ ହେଇଛି, ପିଲାଙ୍କର ଉତ୍ସାହ କେମିତି ରହିଛି, ପିଲା କେମିତି ଶିଖିଲେ?
ଆଉ ପିଲା ତ ବହୁତ ଖୁସି ଅଛନ୍ତି, ଯେହେତୁ ଏଇଟା ଗୋଟେ ପ୍ରତିବର୍ଷ ଆମର ସୁରଭି ପ୍ରୋଗ୍ରାମଟା ହେଇଥାଏ। ପିଲାମାନେ ତାଙ୍କ ଥ୍ରୁରୁ ସେମାନେ ତାଙ୍କର ଗାଇଡ ଟିଚର ମାନେ ଅଛନ୍ତି, ସେମାନେ ତାଙ୍କୁ ଗାଇଡ କରିକି ସେମାନଙ୍କର ଯୋଉ ଯେତିକି ଆମର କୋ କରିକୁଲାର ଆକ୍ଟିଭିଟିସକୁ ନେଇକି ପାଠ ପଢିବା ସହିତ ପିଲାମାନେ ତାଙ୍କର ଡିବେଟ୍ କମ୍ପିଟିସନ ଅଥବା ଆମର ଏସେ କମ୍ପିଟିସନ, ସଙ୍ଗ, ଡାନ୍ସ, ଏଭଳି ଅନ୍ୟାନ୍ୟ ଗୁଡ଼ାଏ ତାଙ୍କର କଲଚରାଲ ଇଭେଣ୍ଟସ ଅଛି। ସେମାନେ ତାକୁ ନେଇକି ବହୁତ ଖୁସିରେ ସେମାନେ ପ୍ରାକ୍ଟିସ କରିକି ସେମାନେ ଆସିକି ଏଠି ଉପସ୍ଥାପନା କରୁଛନ୍ତି।
ଆଚ୍ଛା, ଏଇ ଜିନିଷଟା ସେମାନେ ଶିକ୍ଷା ଲାଭ କରୁଛନ୍ତି, ତ ପାଠ ପଢା ସହିତ ଏଇ ଜିନିଷଟା ତାଙ୍କୁ କେତେ ମାନେ ପାଠ ପଢାକୁ ଅଗ୍ରଗତି କରିପାରିବ?
ହଁ, ସେମାନେ ଆଜିକାଲି ତ ଆମେ ସମସ୍ତେ ଜାଣିଛେ, କେବଳ ପାଠ ପଢିଲେ ଆମେ ସମସ୍ତେ ଜ୍ଞାନୀ ହେଇଯିବାନି। ଆଉ ପାଠ ପଢିବା ସହିତ ଅନ୍ୟାନ୍ୟ ଆକ୍ଟିଭିଟିସ୍ ଯୋଉଟାକି ଆମର କୋ କରିକୁଲାର ଆକ୍ଟିଭିଟିସ୍ କୁହାଯାଉଛି, ପାଠ ପଢା ସହିତ ସେମାନଙ୍କ ଯୋଉ ଲୁକାୟିତ ପ୍ରତିଭା ଯୋଉ ଲୁଚିକି ଅଛି, ତ ସେଇ ଜିନିଷଟା ସେମାନେ ତାଙ୍କର ଉପସ୍ଥାପନା କରିକି ବା ପିଲାମାନେ ବହୁତ ଖୁସି ହେଇକି ମଧ୍ୟ ସେମାନେ ଉପସ୍ଥାପନା କରୁଛନ୍ତି। ଅନ୍ୟମାନେ ମଧ୍ୟ ତା ଯାହା ଦେଖିକି ଖୁସି ହେଇକି ସେମାନେ।
ସାର୍, ଆଉ ଗୋଟେ କଥା କହିବାକୁ ଗଲେ, ଯୋଉ ପିଲାମାନଙ୍କର ଏଭଳି ନୃତ୍ୟ ପରିବେଷଣ କଥା କହିବା, ଡିବେଟ୍ କଥା କହିବା, ଏସବୁ ଯୋଉ କରୁଛନ୍ତି, ପାଠ ପଢ଼ାରେ କିଛି ବାଧାପ୍ରାପ୍ତ ହଉନି ତ?
ନା, ପାଠ ପଢା ପିଲାଙ୍କ ପାଇଁ ଏମିତି କିଛି ନାହିଁ। ଯେହେତୁ ଆମର ଗୋଟେ ଅଛି ଯେ ପ୍ରତ୍ୟେକ ପିଲାର କିଛି ନା କିଛି ଗୋଟେ ଲକ୍ଷ୍ୟ ଥାଏ। କେବଳ ପାଠ ପଢିବା ତା ଅର୍ଥ ନୁହେଁ। ପିଲାମାନେ ମଧ୍ୟ ସେମାନେ ପାଠ ପଢା ସହିତ ଅନ୍ୟାନ୍ୟ କୋ କରିକୁଲାର ଆକ୍ଟିଭିଟି ସେମାନେ ମଧ୍ୟ କରିଥାନ୍ତି।
ମୁଁ ଚିନ୍ମୟ ମହାପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ବୁଗୁଡ଼ା।
କଣ କହିବେ, ଆଜି ବୁଦ୍ଧଗିରି ବିଦ୍ୟାପୀଠରେ ପ୍ରତ୍ୟେକ ସ୍କୁଲରୁ ଆସିଛନ୍ତି ସୁରଭି କାର୍ଯ୍ୟକ୍ରମ କରିବା ପାଇଁ, ପିଲାଙ୍କ ମନରେ କେମିତି ଉତ୍ସାହ ଦେଖୁଛନ୍ତି ଆଉ ସୁରଭି କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାଙ୍କର କଣ ଆଗକୁ ରହିଛି?
ସୁରଭି ଆଉ ଓଡିଶା ମିଲେଟ୍ସ, ଏଥର ଦୁଇଟା ଯାକ ଆମର କାର୍ଯ୍ୟକ୍ରମ ରହିଛି ଏଠି and different co curricular activities କୁ ଆମେ ଫୋକସ୍ କରୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅନ୍ୟ ଡିଫରେଣ୍ଟ କମ୍ପିଟିସନ୍ସ, ଯାହା ଛୁଆମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ହେଲ୍ପଫୁଲ୍ ହେବ। ତ ସବୁ ପ୍ରକାରର କେମିତି ତାଙ୍କ ଭିତରେ ଗୁଣର ବିକାଶ ହେଇପାରିବ, ଏଇ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ। ଏବଂ ଇଏ ସବୁଠୁ ବଡ଼ ପର୍ବ ଗୋଟେ ଆମେ କହିପାରିବା, ଯେଉଁଠି ଅନେକ ସ୍କୁଲରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ଗୋଟେ ମିଳନ ପର୍ବ ଗୋଟେ କହିପାରିବା। ଏଠି ଆମେ କମ୍ପିଟିସନ, ଗୋଟେ ହେଲ୍ଦି କମ୍ପିଟିସନ ମାଧ୍ୟମରେ ଛୁଆମାନଙ୍କ ଭିତରେ ଥିବା ଲୁକାୟିତ ଗୁଣର ବିକାଶ କେମିତି ହେଇପାରିବ, ସେଥିପାଇଁ ଧ୍ୟାନ ଦିଆଯାଉଛି।
ପିଲାଙ୍କ ଆଗାମୀ ପାଠପଢ଼ା ଭବିଷ୍ୟତରେ ପିଲାମାନେ କିଛି କଳାକାର ହେବାର ଆଶା ରଖୁଛନ୍ତି?
ନିଶ୍ଚୟ, କେବଳ ପାଠ ପଢ଼ିବା ଆଉ ବୁକିସ୍ ନଲେଜ, ବହି ପଢ଼ିକି ମାର୍କ ରଖିବା ହିଁ ନଲେଜ ନୁହଁ କିମ୍ବା ଏଜୁକେସନ ନୁହଁ। ବର୍ତ୍ତମାନ ଏଜୁକେସନ କହିଲେ ଅଲରାଉଣ୍ଡ ଡେଭଲପମେଣ୍ଟକୁ ଆମେ ବୁଝୁଛେ। ତେଣୁ ଯାହା ଭିତରେ ଯୋଉ କଳା ଅଛି, ଯାହା ଲୁକାୟିତ ଜ୍ଞାନ ଅଛି ବା କୌଶଳ ଅଛି, ସେ ସେଇଟା ତାକୁ ଆମେ ଖୋଜି ପାରିବା ଏବଂ ତାକୁ ଏନକରେଜ କରିପାରିବା ୟା ମାଧ୍ୟମରେ।
ଭାଇ, ତମ ନାଁ କଣ?
ମୋ ନାଁ ହେଉଛି ଓମ୍ ଦର୍ଶନ ସାହୁ। ମୁଁ ବୁଦ୍ଧଗିରି ବିଦ୍ୟାପୀଠରେ ପଢୁଛି, ବର୍ତ୍ତମାନ ଦଶମ କ୍ଲାସରେ ବର୍ତ୍ତମାନ ପଢୁଛି।
ସୁରଭି କାର୍ଯ୍ୟକ୍ରମ ଆଜି ଚାଲିଛି, ଆପଣ ଯୋଗ ଦେଇଛନ୍ତି, କଣ ନାଚ କରିବେ ଏବଂ କେମିତି ଶିଖିବେ?
ଆମେ ସୁରଭି ପ୍ରୋଗ୍ରାମ ଯୋଉ ଆମ ସ୍କୁଲରେ ଯେହେତୁ ବ୍ଲକ ସ୍ତରୀୟ ହେଉଛି, ତାହା ସେଥିପାଇଁ ଆମେ ବହୁତ ଖୁସି ଏବଂ ଆନନ୍ଦ ସହିତ ଏହି ଉତ୍ସବକୁ ପାଳନ କରୁଛୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନେ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଏହି ପ୍ରୋଗ୍ରାମ ଯୋଗୁଁ ଆମେ ବହୁତ ଖୁସି ମନେ କରୁଛୁ।
ଯେହେତୁ ପାଠ ପଢିବା ସହ ଆପଣ ଆଜି ବର୍ତ୍ତମାନ ଏଠି ନୃତ୍ୟ ପରିବେଷଣ କରିବେ, ତ ନୃତ୍ୟ ଆପଣ ଶିଖିବେ କେମିତି? ପାଠ ପଢିବା ସମୟ କେତେ ସମୟ ଦଉଥିଲେ ଆପଣ? ନୃତ୍ୟ ଶିଖିବା ପାଇଁ କେତେ ସମୟ ଦଉଥିଲେ?
ଆମେ ପାଠ ପଢା ପାଇଁ ସେତେ ବି ସେମିତି ମାନେ ଆୟୋଜନ କରିନଥିଲୁ। ଯେହେତୁ ସାର୍ ଆମକୁ ଶିକ୍ଷା ଦେଇଥିଲେ, ସାର୍ ଆମକୁ ବହୁତ ସହଯୋଗ କରି ସେ ବିଷୟରେ କହିଥିଲେ ଏବଂ ବହୁତ ସାହାଯ୍ୟ କରିଥିଲେ ସେ ବିଷୟ ପାଇଁ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।